ଆଜି ଏଇ ଘରର ତୁମର ପ୍ରଥମ ଦିନ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ, ଯେମିତି ପ୍ରଥମ ଦିନରୁ ତୁମର ଇମ୍ପ୍ରେସନଟା ସମସ୍ତଙ୍କ ପାଖରେ ଭଲ ରୁହେ।
ହଉ, ଠିକ ଅଛି। ଏଇ ସେମ୍ କଥାଟା ତମ ଘର ଲୋକଙ୍କୁ ବି କହିଦିଅ, ଯେମିତି ସେମାନଙ୍କର ବି ପ୍ରଥମ ଦିନର ଇମ୍ପ୍ରେସନ ମୋ ପାଖରେ ଖରାପ ନ ହୁଏ।
ପ୍ରତି ମାସକୁ ମାସ ମୁଁ ତୁମକୁ ହାତ ଖର୍ଚ୍ଚ ଦେଇପାରିବିନି, ସେଥିପାଇଁ ତୁମେ ମୋଠୁ ବେଶୀ ଆଶା ରଖିବନି।
ସେଟା ତ ମୁଁ ତୁମର ରିସେପସନର ଖାଇବା ବ୍ୟବସ୍ଥାରୁ ଦେଖିକି ବୁଝି ଯାଇଥିଲି ତମର ପାଣି କେତେ। ସିଏ ବାହାଘର ପୂର୍ବରୁ ତମ ମା ଯେତେ ବି କହିଥାନ୍ତୁ ନା କାହିଁକି ଯେ ମୋ ସୁନାମୁଣ୍ଡା ପୁଅ ତତେ ରାଣୀ କରି ରଖିବ।
ମଝିରେ ମଝିରେ ମୁଁ ଯଦି ସାଙ୍ଗମାନଙ୍କ ସହିତ ପାର୍ଟି କରି ଲେଟ୍ ନାଇଟ୍ରେ ଘରକୁ ଫେରେ, ତାହେଲେ ତୁମେ ମୋ ସହିତ ଝଗଡ଼ା ନ କରି ଚୁପଚାପ ଖାଇକି ଶୋଇପଡ଼ିବ।
ହଉ, ଠିକ ଅଛି। ଆଉ ଯଦି ମଝିରେ ମଝିରେ ତମ ମନି ପର୍ସରୁ ଟଙ୍କା ଗାୟବ ହେଇଯାଏ, ତାହେଲେ ତମେ ବେଶୀ ପଚରା ଉଚରା ନ କରିକି ହଜି ଯାଇଛି ବୋଲି ଭାବି ଶୋଇପଡ଼ିବ।
କାହାକୁ ନ ପଚାରି ତା ଜିନିଷ ନେବାକୁ ଚୋରି କୁହାଯାଏ।
ଆଉ ପୁଅକୁ ବାହା ଦେବା ପାଇଁ ମିଛରେ ଡାଇଲଗ ମାରିବାକୁ ଘୁଷୁରୀ କୁହାଯାଏ।
ପ୍ରଥମ ଦିନରୁ ମୁଁ ତମ ସହିତ କଥା ହେଇକି ବୁଝି ଯାଇଥିଲି ଯେ ମୋର ବୈବାହିକ ଜୀବନଟା ପୁରା ନର୍କ ହେବାକୁ ଯାଉଛି।
ଆଉ ଏଇ ଘରକୁ ପ୍ରଥମ ଦିନରୁ ଆସି ମୁଁ ବୁଝି ଯାଇଛି ଯେ ମୋର ଭବିଷ୍ୟତଟା ପୁରା ଅନ୍ଧାର ହେବାକୁ ଯାଉଛି।
ହାପି ଦୁଃଖୀ ଜୀବନ।